ଢେଙ୍କାନାଳ ତୁମୁସିଙ୍ଗା ଥାନା ବାରୁଆଙ୍ଗ ଗାଁ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଗୁଳି କରି ହତ୍ୟା। ଗତକାଲି ରାତିରେ ତାଙ୍କ ଉପରକୁ ଏକାଧିକ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଢେଙ୍କାନାଳ ହସ୍ପିଟାଲରେ ସମିତି ସଭ୍ୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ବାରୁଆ ଗାଁ ନିକଟ ଜାମୁଝରା ନିକଟରେ ଗାଡ଼ି ଭିତରକୁ ଗୁଳିମାଡ଼ ହୋଇଛି। ଖବର ପାଇ ସ୍ଥାନୀୟ ଲୋକେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୀପକ ମାହୁନ୍ତଙ୍କ ସ୍ତ୍ରୀ ମମତା ମାହୁନ୍ତ ବାରୁଆ ଗାଁର ସରପଞ୍ଚ ଅଛନ୍ତି। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ତୁମୁସିଙ୍ଗା ଥାନା ବାରୁଆଙ୍କ ଗାଁ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ଢେଙ୍କାନାଳ ପ୍ରତିନିଧି। ଆଶିଷ, ଢେଙ୍କାନାଳରେ ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ପୋଲିସ କିଛି ଟେର ପାଇଲାଣି କି? ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ଦେଖନ୍ତୁ ଲକ୍ଷ୍ମୀ, ଯୋଉ ହତ୍ୟାକାଣ୍ଡ ହେଇଛି ଗତକାଲି ବିଳମ୍ବିତ ରାତିରେ ଘଟିଛି। ଯାହା ସୂଚନା ମିଳୁଛି, ଦୀପକ ମାହୁନ୍ତ ଯିଏ ରହିଛନ୍ତି ବାରୁହାଁ ଗାଁର ଯୋଉ ପଞ୍ଚାୟତର ରହିଛନ୍ତି, ସମିତି ସଭ୍ୟ ଥିଲେ, ସେ ଯେତେବେଳେ ଗତକାଲି ରାତି 9:30 ବେଳେ ଘରୁ କେଉଁ ଗୋଟେ କାମ ଅଛି ବୋଲି କହି ହଠାତ୍ ବାହାରିକି ଆସିଥିଲେ ଏବଂ ଆସିବା ପରେ ଯୋଉ ବାରୁହାଁ ଗାଁ ନିକଟରେ ଯୋଉ ଜାମୁଝରା ଗାଁ ରହିଛି, ସେଇ ଛକ ଉପରେ ଛିଡା ହୋଇଥିଲେ ଗାଡି ଭିତରେ ଏବଂ ଗାଡି ଭିତରେ ଥିବା ସମୟରେ ଅତର୍କିତ ଭାବରେ କିଛି ଦୁର୍ବୃତ୍ତ ସେଠି ପହଞ୍ଚି ତାଙ୍କୁ ଗୁଳିମାଡ଼ କରିଥିବା ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି। ଯେହେତୁ ଗୁଳି ବାଜିଛି ତାଙ୍କ ଆଖି ପାଖରେ ଏବଂ ଛାତିରେ ମଧ୍ୟ ଗୁଳି ବାଜିଛି, ପାଖାପାଖି 5ରୁ 6 ରାଉଣ୍ଡ ଗୁଳିମାଡ଼ ହେଇଛି ଯାହା ତାଙ୍କର ପରିବାର ଲୋକ ମଧ୍ୟ କହୁଛନ୍ତି। କିନ୍ତୁ ବଡ କଥା ହଉଛି ଯେ ତାଙ୍କ ଉପରେ ଗୁଳି ମାଡ଼ କରିବା ପରେ ଯୋଉ ଦୁର୍ବୃତ୍ତ ମାନେ ରହିଥିଲେ ସେମାନେ ସେଠୁ ଖସି ପଳାଇଛନ୍ତି। ଭୋର ସମୟରେ ଯେତେବେଳେ ସେଠିକାର ସ୍ଥାନୀୟ ଲୋକ ଦେଖିଥିଲେ ତାଙ୍କୁ ଗାଡି ଭିତରେ ପଡିଥିବାର, ପରେ ତାଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଏଠି ତାଙ୍କୁ ଡାକ୍ତର ମଧ୍ୟ ମୃତ ଘୋଷଣା କରିଛନ୍ତି। କିନ୍ତୁ ଜଣା ପଡୁଛି ଯେ ଯେହେତୁ ତାଙ୍କର ବ୍ୟବସାୟ ରହିଥିଲା, ଖଣି ବ୍ୟବସାୟ କରୁଥିଲେ ଏବଂ ତା ସହିତ ସମିତି ସଭ୍ୟ ମଧ୍ୟ ରହିଥିଲେ ଏବଂ ତାଙ୍କ ସ୍ତ୍ରୀ ଯେହେତୁ ବର୍ତ୍ତମାନ ଅଛନ୍ତି, ସରପଞ୍ଚ ମଧ୍ୟ ରହିଛନ୍ତି, ତ କୋଉଠି ନା କୋଉଠି ରାଜନୈତିକ ଦୃଷ୍ଟିକୋଣକୁ ମଧ୍ୟ ଏଡାଇ ଦିଆଯାଇ ପାରୁନି। ତେଣୁକରି ଯାହା ତାଙ୍କ ପୁଅ ମଧ୍ୟ ଆମକୁ ପ୍ରତିକ୍ରିୟାରେ ରଖୁଥିଲେ ଯେ ତାଙ୍କୁ ବ୍ୟବସାୟିକ ଦୃଷ୍ଟିକୋଣରୁ କିମ୍ବା ରାଜନୈତିକ ଦୃଷ୍ଟିକୋଣରୁ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଦୁର୍ବୃତ୍ତମାନଙ୍କ ଟେର ବର୍ତ୍ତମାନ ସୁଦ୍ଧା ପୋଲିସ ପାଇନି। ବର୍ତ୍ତମାନ ଢେଙ୍କାନାଳ ହସ୍ପିଟାଲରେ ସଦର ଥାନା ଆଇଆଇସି ମଧ୍ୟ ନିଜେ ଆସି ପହଞ୍ଚିଛନ୍ତି ଏବଂ ଘଟଣାକୁ ପୁରା ଅନୁମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ପଚରାଉଚରା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ୟାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରିବ, ତନାଘନା କରିବ ଯେ ଗତକାଲି ରାତିରେ ପ୍ରକୃତରେ ଦୀପକ ମାହୁନ୍ତ କେଉଁଆଡେ ଯାଇଥିଲେ ଏବଂ କାହା ସହିତ କଥା ହୋଇ ତାଙ୍କର କାହା ସହିତ ଶତ୍ରୁତା ରହିଥିଲା। ଯେହେତୁ ଉଭୟ ବ୍ୟବସାୟ ଏବଂ ରାଜନୀତି ଦିଟା ଜିନିଷକୁ ବର୍ତ୍ତମାନ ପୋଲିସ ଦେଖୁଛି, ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ମଧ୍ୟ ରହିଛି କାଠିକର ପାଠ ଯେ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ପ୍ରକୃତରେ ରହିଥିଲା, ପୂର୍ବ ଶତ୍ରୁତା କାହା ସାଙ୍ଗେ ରହିଥିଲା। ତାଙ୍କ ପୁଅ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ବାପାଙ୍କର ଶତ୍ରୁତା ରହିଥିଲା, କିନ୍ତୁ କାହା ସାଙ୍ଗେ ଶତ୍ରୁତା ରହିଥିଲା ଯେହେତୁ ସେ ମୁହଁ ଖୋଲି ନାହାନ୍ତି। ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହଉଛି ଯେ ତାଙ୍କର କାହା ସାଙ୍ଗେ ଶତ୍ରୁତା ରହିଥିଲା, ସେ ଦିଗ ଉପରେ ବର୍ତ୍ତମାନ ପୋଲିସ ପଚରାଉଚରା ଆରମ୍ଭ କରିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟ ସାମ୍ନାକୁ ଆସିବ ଏବଂ ଦୀପକ ମାହୁନ୍ତକୁ କେଉଁମାନେ ଗୁଳି କରିଛନ୍ତି ଏବଂ କେଉଁ କାରଣ ପାଇଁ କରିଛନ୍ତି, ତ ସେଥିରୁ ପରଦା ହଟିବ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆଶିଷ, ଆପଣ ଯାହା ସୂଚନା ଦେଉଛନ୍ତି, ଏହା ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।